+2 ସେକେଣ୍ଡ ଇୟର୍ ପିଲାଙ୍କର ସମସ୍ତ ଛାତ୍ରଛାତ୍ରୀ, +2 ସେକେଣ୍ଡ ଇୟର୍ର ସବୁ ଛାତ୍ରଛାତ୍ରୀମାନେ, ଯେଉଁ ଏମ୍ଆଇଏଲ୍ର ସିଲେକ୍ସନ୍ ପ୍ରଶ୍ନ ଦେଇଥିଲି ବଡ଼ପଣ କବିତାର, ଏମ୍ଆଇଏଲ୍ର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି ବଡ଼ପଣ କବିତା, ସେଇ ବଡ଼ପଣ କବିତାର ସିଲେକ୍ସନ୍ର ପ୍ରଶ୍ନର ଉତ୍ତର ପିଲାମାନେ ହେଲା। ବଡ଼ପଣ କବିତାର ଦେଇଥିଲି, ବଡ଼ପଣ କବିତାର ସାରା ମର୍ମ କିମ୍ବା ଦେଇଥିଲି କବି ରାଧାନାଥ ରାୟଙ୍କର ଜୀବନ ଦୃଷ୍ଟିଭଙ୍ଗୀ। ଏ ଯେଉଁ ଦୁଇଟି ସିଲେକ୍ସନ୍ ପ୍ରଶ୍ନ ଦେଇଥିଲି, ସେ ଦୁଇଟି ସିଲେକ୍ସନ୍ ପ୍ରଶ୍ନର ଉତ୍ତର ପିଲାମାନେ କ'ଣ ପୁରା ଉତ୍ତର ସିଲେକ୍ସନ୍ ପ୍ରଶ୍ନର କ'ଣ ରହିଛି ଦେଖ। ମୁଁ ବାରମ୍ବାର କହିଛି, ଯେତେବେଳେ ଲଙ୍ଗ କୋଶ୍ଚିନ୍ କରିବ ପିଲାମାନେ, ମିନିମମ୍ ଦେଢ଼ ପେଜ୍ର ପିଲେ, ଦେଢ଼ ପେଜ୍ର ତୁମକୁ ଲେଖିବାକୁ ପଡ଼ିବ। ମିନିମମ୍ କେତେ ପେଜ୍ର ଲେଖିବାକୁ ପଡ଼ିବ ନା ମିନିମମ୍ ତୁମକୁ ଦେଢ଼ ପେଜ୍ର ଲେଖିବାକୁ ପଡ଼ିବ ପିଲେ, ବୁଝୁଛୁ ତ? ଦେଢ଼ ପେଜ୍ର ଲେଖିବା, କିନ୍ତୁ ଲଙ୍ଗ କୋଶ୍ଚିନ୍ ଲେଖିଲା ବେଳେ ଏମ୍ଆଇଏଲ୍ ଲଙ୍ଗ କୋଶ୍ଚିନ୍ କ'ଣ କରିବା ନା ପାରା କରିକି ଗୋଟେ ଗୋଟେ ଏମିତି ପାରା କରିକି ଲେଖିବା। ପାରା କରିକି ଯେତେ ଲେଖିବା ଆମେ ସେତେ ଭଲ ମାର୍କ ମିଳିବ। ଏବଂ ଲେଖକଙ୍କ ପରିଚୟ ଏବଂ କ'ଣ ଲେଖକଙ୍କ ପରିଚୟ ହେଉ କିମ୍ବା ଆମର କହିପାରିବା ଯେମିତିକି ବିଷୟବସ୍ତୁ ଉପରେ ଟିକେ 40ରୁ 50ଟି ଶବ୍ଦ ଲେଖିବା, ତାପରେ ଉତ୍ତର ଦେଖିବା। ଦେଖ, ବଡ଼ପଣ କବିତା ଆଧାରରେ କବି ରାଧାନାଥଙ୍କ ଜୀବନ ପ୍ରତି ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। 5 ନମ୍ବର ପ୍ରଶ୍ନ ଆର୍ଟ ସାଇନ୍ସ କମର୍ସ ପିଲାମାନଙ୍କ ପାଇଁ ଏମ୍ଆଇଏଲ୍ ଓଡ଼ିଆର। ବଡ଼ପଣ କବିତାର କବି ରାଧାନାଥ ରାୟ ଆଧୁନିକ ଯୁଗସ୍ରଷ୍ଟା କବିର ମାନ୍ୟତା ଲାଭ କରିଥିଲେ। କ'ଣ କବି ରାଧାନାଥ ରାୟ ଯିଏକି ଥିଲେ ଆଧୁନିକ ଯୁଗସ୍ରଷ୍ଟା କବିର ମାନ୍ୟତା ଲାଭ କରିଥିଲେ। ପାଶ୍ଚାତ୍ୟ ସାହିତ୍ୟ ପ୍ରଭାବରେ ତାଙ୍କ କାବ୍ୟ ପ୍ରଭାବିତ ହେଲେ ମଧ୍ୟ ତାଙ୍କର ସ୍ୱକୀୟତା ମଧ୍ୟ ବାରି ପଡ଼ୁଥିଲା। ପାଶ୍ଚାତ୍ୟ ବିପୁଳ ସୃଷ୍ଟିର ସମ୍ଭାର ଛାଡ଼ି ଯାଇଥିଲା ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ଥିଲା ବହୁବିଧି ଘାତ ପ୍ରତିଘାତର ପୂର୍ଣ୍ଣ। ଏସବୁ ତାଙ୍କ କାବ୍ୟ କବିତାର ମଧ୍ୟ ପ୍ରତିଫଳିତ ହେଉଥିଲା। ଜୀବନ ପ୍ରତି ଏକ ବିଷାଦବାଦୀ ଦୃଷ୍ଟିଭଙ୍ଗୀ କାବ୍ୟ କବିତା ଭିତରେ ଏହାକୁ ସ୍ପଷ୍ଟ କରିଦେଇଛି। ଆଲୋଚ୍ୟ ବଡ଼ପଣ କବିତା ଗୋଟିଏ ବ୍ୟଙ୍ଗାତ୍ମକ କାବ୍ୟ। ଏହା ତାଙ୍କର ରଚିତ ଦରବାର କାବ୍ୟର କିୟଦଂଶ। ମାନେ ଏଇ ଯେଉଁ ଆଲୋଚ୍ୟ କବିତାଟା ରହିଛି, ସିଏ ହେଉଛି ପିଲାମାନେ କ'ଣ ତାଙ୍କର ଦରବାର କାବ୍ୟରୁ ଆସିଅଛି, ଯେଉଁଟା ଆମେ ଜାଣିଛେ ହେଲା। ଏହା ତାଙ୍କ ରଚିତ ଦରବାର କାବ୍ୟର ମାନେ କ'ଣ କିୟଦଂଶ ପିଲାମାନେ। ଏଥିରେ ତତ୍କାଳୀନ ପିଲେ, ଏଥିରେ ତତ୍କାଳୀନ କ'ଣ ହେଇଛି ରାଜାମାନଙ୍କର ସ୍ମରଣ ଚିତ୍ର ପ୍ରଦାନ କରିବା। ଏଥିରେ ତତ୍କାଳୀନ ରାଜାମାନଙ୍କର ସ୍ମରଣ କ'ଣ ହେଇଛି ପିଲାମାନେ, ଏଥିରେ ତତ୍କାଳୀନ ରାଜାମାନଙ୍କର ସ୍ମରଣର ଚିତ୍ର ପ୍ରଦାନ କରିବା ସହିତ ସେମାନଙ୍କୁ ସୁଚିନ୍ତିତ ପରାମର୍ଶ ପ୍ରଦାନ କରିଛନ୍ତି ହେଲା। ଏହିସବୁର ବର୍ଣ୍ଣନାରୁ କବିଙ୍କ ଜୀବନ ଦର୍ଶନର ସ୍ପଷ୍ଟ ପରିଚୟ ଉପଲବ୍ଧ ହୋଇଥାଏ। ଆମେ ଯଦି ଆଉ ଟିକେ ଲେଖିବା ଉପରୋକ୍ତ ସମସ୍ତ ପିଲାମାନେ, ଆମେ ଯଦି ଆଉ ଟିକେ ଲେଖିବା ବଡ଼ପଣ କବିତାର ଯେଉଁ ରାଧାନାଥ ରାୟ ଥିଲେ, ଯେ କି ସେ ତାଙ୍କର ସେ ଜଣେ ଓଡ଼ିଆ ସାହିତ୍ୟ ଯୁଗର ଜଣେ ସ୍ରଷ୍ଟା, ଜଣେ ଆଗଧାଡ଼ିର କବି ରୂପେ ପରିଚିତ। ତାଙ୍କର ସମସ୍ତ ଲେଖା ଗୁଡ଼ିକ ମଧ୍ୟରୁ ଦରବାର କବିତାରେ ଯେଉଁ ବଡ଼ପଣ ଆସିଛି, ସେ ଅତି ଉଚ୍ଚ କୋଟିର ଲେଖାଟି। ତାକୁ ଏମିତି ଟିକେ ଆମେ ଆଡ଼୍ କରିପାରିବ, ତାହେଲେ ବହୁତ ବେଟର୍ ବି ତୁମର ହେଇପାରିବ ପିଲେ। ତାପରେ ଦେଖ ଆଉ ଗୋଟେ ପାରା ଦେଖ, ଲେଖକ ପରିଚୟ ଗୋଟେ ପାରା ଦେଲେ, ତାପରେ ଆନ୍ସର ଆଉ ଗୋଟେ ପାରା ଦେଖ। କବିବର ରାଧାନାଥ ରାୟଙ୍କ ସମୟରେ ଇଂରେଜମାନଙ୍କର ଶାସନ ଚାଲିଥିଲା। ଯେତେବେଳେ କବିବର ରାଧାନାଥ ରାୟ ଥିଲେ, ସେହି ସମୟରେ ତାଙ୍କ ଇଂରେଜ ସରକାର ମାନେ ଶାସନ କରୁଥିଲେ। ମାନେ ଇଂରେଜ ସରକାର ମାନେ ତୁମେ ଜାଣିଥିବ ଅନ୍ୟାୟ ଅତ୍ୟାଚାର କରୁଥିଲେ, ଭାରତୀୟମାନଙ୍କ କତିରୁ ସବୁ ଧନ ସମ୍ପତ୍ତି ଲୁଣ୍ଠନ କରୁଥିଲେ ଓ ଓଡ଼ିଶାର ରାଜା ଜମିଦାରମାନେ ସେମାନଙ୍କୁ ଦୋଷାମଦି କରୁଥିଲେ। ମାନେ ସେମାନେ ଏକୁଟିଆ ଆସିକି ତ ଅକ୍ତିଆର କଲେ ନାହିଁ, ସେମାନେ କ'ଣ କଲେ ନା ଆମ ଦେଶର ଆମ ରାଜ୍ୟର ଜମିଦାରମାନେ ସାହୁକାରମାନଙ୍କୁ ଅକ୍ତିଆର କରିନେଲେ, ପଇସା ଫୋପାଡ଼ିଲେ। ସେହିପରି ଆମ ଓଡ଼ିଶାର ଯେଉଁ ଥିଲେ ରାଜା ଜମିଦାରମାନଙ୍କୁ ଅକ୍ତିଆର କରିନେଲେ। ରାଜା ଜମିଦାରମାନଙ୍କର ବ୍ୟକ୍ତିଗତ ଜୀବନ କଳୁଷିତ ହୋଇପଡ଼ିଲା ହେଲା। ସେମାନେ ଥିଲେ ପ୍ରଜାପୀଡ଼କ ଓ ବିଳାସୀ। ପ୍ରଜାମାନଙ୍କ ଠାରୁ ଶୋଷିତ ଅର୍ଥକୁ ସେମାନେ ବୈଶ୍ୟ, ଓକିଲ, ପାରିଷଦ ବର୍ଗଙ୍କ ପାଇଁ ଅପଚୟ କରୁଥିଲେ। ପ୍ରଜାମାନଙ୍କ ହିତ ପ୍ରତି ଆଖି ବନ୍ଦ କରିଦେଇ ସେମାନେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। ଆମ ଓଡ଼ିଶାରେ ଯେଉଁ ରାଜାମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ପ୍ରଜାମାନଙ୍କର ଧନ ସମ୍ପତ୍ତିକୁ ଅକ୍ତିଆର କରୁଥିଲେ। ଧନ ସମ୍ପତ୍ତିକୁ ଅକ୍ତିଆର କରିକି ପଇସା ଲୁଣ୍ଠନ କରି ନିଜେ ଅଏସ ଆରାମରେ ଚଳୁଥିଲେ ପିଲେ। ତାପରେ ଦେଖ, ରାଧାନାଥ ରାଜାମାନଙ୍କର ଏପରି ଆଚରଣକୁ ନାପସନ୍ଦ କରିଛନ୍ତି, ସେମାନେ କଟୁ ସମାଲୋଚନା କରିଛନ୍ତି। ଏଇ ଯେଉଁ ରାଧା କ'ଣ ଥିଲେ ରାଧାନାଥ ରାୟ, ସେମାନେ କ'ଣ କରିଥିଲେ ନା ସେମାନେ ସମାଲୋଚନା କରିଥିଲେ। ସେମାନେ କ'ଣ କରିଥିଲେ ନା ଏ ଯେଉଁ ସେମାନେ କଟୁ ସମାଲୋଚନା କରିଥିଲେ। ସେମାନଙ୍କୁ ବିଭିନ୍ନ ପ୍ରକାରର ମାନେ କ'ଣ କହିପାରିବା ଭୁଲ କଥା ବା ବିଭିନ୍ନ ପ୍ରକାର କଟୁ କଥା କହିଛନ୍ତି। କାହିଁକି ନା ଏ ଯେଉଁ ରାଜାମାନେ କେବଳ ତାଙ୍କର କାମ ଥାଏ ପ୍ରଜାଙ୍କର ସେବାରେ, କିନ୍ତୁ ଏଠି ଯେଉଁ ଓଡ଼ିଶାର ଥିଲେ ସେମାନେ କ'ଣ ପ୍ରଜାମାନଙ୍କୁ କ'ଣ କରୁଥିଲେ ନା ସେମାନେ ପ୍ରଜାମାନଙ୍କୁ ଆମେ କହିବା ବିରୋଧ କରୁଥିଲେ, ସରି ପ୍ରଜାମାନଙ୍କୁ ଲୁଟୁଥିଲେ। ପ୍ରଜାମାନଙ୍କ କତିରୁ ସବୁ ତାଙ୍କର ଜିନିଷକୁ ଲୁଟିକି ଆଣି ନିଜେ ଏନ୍ଜୟ କରୁଥିଲେ, କିନ୍ତୁ ପ୍ରଜାମାନଙ୍କୁ କ'ଣ କରୁଥିଲେ? ସବୁଠୁ ମାନେ କ'ଣ, ମାନେ କଳୁଷିତ କରୁଥିଲେ ପ୍ରଜାମାନଙ୍କୁ, ସବୁଠୁ ଲୁଣ୍ଠନ କରୁଥିଲେ, ପ୍ରଜାମାନଙ୍କୁ ପୁରା ଦରିଦ୍ର କରିଦେଉଥିଲେ। କିନ୍ତୁ ରାଜାମାନଙ୍କର ପ୍ରକୃତ କର୍ତ୍ତବ୍ୟ ହେଉଛି ପ୍ରଜାମାନଙ୍କ ସେବାରେ, ଏଇଟା ସେ କେବେ ହେଲେ କରିନଥିଲେ। ଏବଂ ସେମାନଙ୍କୁ ସତର୍କ କରାଇବା କବି ସତ୍କର୍ମରେ ମନୋନିବେଶ କରିବା ପାଇଁ ପରାମର୍ଶ ପ୍ରଦାନ କରୁଛି। ଏବଂ କବି କହିଛନ୍ତି, ସେମାନଙ୍କୁ କ'ଣ କରିବେ ନା ସତର୍କ କରିବେ, କେମିତି ପଦ ସେମାନଙ୍କୁ କ'ଣ କରିବେ ନା ପରାମର୍ଶ ଦେବେ ସେତିକି। ସଂସାରର ବିଷୟ ବାସନାରେ ସେମାନେ ଜୀବନର ଅସଲ ଲକ୍ଷ୍ୟକୁ ବିସ୍ମିତ ହୋଇପଡ଼ିଛନ୍ତି। ଏହି ସଂସାର ସାଗରରୁ ମୁକ୍ତି ଲାଭ କରିବା ପାଇଁ ବିଧାତା ଧର୍ମ ନାମକ ପୋତ ତିଆରି କରିଛନ୍ତି। ଧର୍ମ ହିଁ ମୁକ୍ତି ଲାଭର ଏକମାତ୍ର ପଥ। ସେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ସେଥିପାଇଁ ରାଧାନାଥ ରାୟ କହିଛନ୍ତି, ବିଧାତା ଏ ଭଗବାନ ଏକ ଧର୍ମ ଅଛି, ସଂସାରରେ ଧର୍ମ ଅଛି। ଯଦି ତୁମେ ଅନ୍ୟାୟ ଅତ୍ୟାଚାର କରିବ, ଧର୍ମ ନାମକ ପୋତ ତିଆରି ହେଇଛି। ଧର୍ମ, ତୁମେ ଭୁଲ କଲେ ଦଣ୍ଡ ପାଇବ, ସତ୍ୟ ପାପ ଗଲେ ନର୍କକୁ ଯିବେ, ଏଇଟା ଆମେ ଜାଣିଛେ। ସେଥିପାଇଁ ଭଗବାନ ଯେଉଁ ରାଧାନାଥ ରାୟ ତାକୁ ସୂଚାଇ ଦେଇଛନ୍ତି ଯେ ତୁମେମାନେ ଯେଉଁ ଭୁଲ କରୁଛ, ତୁମେମାନେ ଯେଉଁ ଅନ୍ୟାୟ କରୁଛ, ପ୍ରଜାମାନଙ୍କୁ ଯେଉଁ ଲୁଣ୍ଠନ କରୁଛ, ହେଲା, ଯାହା ବି କରୁଛ, ସେଥିପାଇଁ ତୁମକୁ ଧର୍ମ ଅଛି, ଧର୍ମକୁ ନେଇକି ଚାଲ, ଏଇ କଥାଟି କୁହାଯାଇଛି। ହେଲା, ଏହି ସଂସାର ସାଗରରୁ ମୁକ୍ତି ଲାଭ କରିବା ପାଇଁ ବିଧାତା ଧର୍ମ ନାମକ ପୋତ ତିଆରି କରିଛି। ଧର୍ମ ହିଁ ମୁକ୍ତି ଲାଭର ଏକମାତ୍ର ପଥ। ତେଣୁ ସଂସାରରେ ବଡ଼ ହେବାକୁ ହେଲେ ଯଶକୀର୍ତ୍ତି ଅର୍ଜନ କରିବାକୁ ହେବ, କାରଣ ଯଶକୀର୍ତ୍ତିକୁ କାଳ କବଳିତ କରିପାରେ ନାହିଁ। ଏଥିରେ ହିଁ ପ୍ରକୃତ ବଡ଼ପଣ ନିହିତ। ବିଳାସ ବ୍ୟସନ ଜୀବନ ବଡ଼ପଣର ମାପକାଠି ନୁହେଁ। ଧର୍ମରୂପକ ଧନର ଅଧିକାରୀ ହିଁ ପ୍ରକୃତ ବଡ଼ପଣ ଅଧିକାରୀ। କବି କହିଛନ୍ତି ଧନ ରୂପକ ହେଲା। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ ଅଢ଼େଇ ଦିନିଆ। ଧର୍ମ କେବଳ ବଡ଼ ବଡ଼ପଣ, ପଇସା ବଡ଼ ନୁହେଁ। ଧର୍ମ ଅଛି ମାନେ ମହତ ପଣିଆ। ଧର୍ମ ଯଦି ନାହିଁ, ତାହେଲେ ଆଉ ତୁମର କିଛି ନାହିଁ ପିଲେ, ବୁଝିଗଲା? ଦେଖ ହେଲେ କ'ଣ ରହୁଛି ନା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ତୁମେ ୟାକୁ ଏଇ ଯେଉଁ କବିତାର କୋଟେସନ୍ ଲେଖିଲେ ଭଲ ମାର୍କ ତୁମେ ପାଇବ ପିଲେ। ବାସ୍ତବରେ ଧର୍ମ ମହତ ପଣିଆ ଆଧାର। ବାସ୍ତବରେ ଧର୍ମ ହେଉଛି ମହତ ପଣିଆର ଆଧାର। ଏହାର ମୃତ୍ୟୁ ନାହିଁ, ଏହାକୁ କେହି ଚୋରେଇ ନେବେ। ଧର୍ମ କେହି ଚୋରେଇ ନେବେ। ଧନ ଅଛି ଆଜି ଅଛି କାଲି ନାହିଁ, ସମ୍ପତ୍ତି ଆଜି ଅଛି କାଲି ନାହିଁ, ଯୌବନ ଆଜି ଅଛି କାଲି ନାହିଁ, କିନ୍ତୁ ଧର୍ମକୁ କେହି କେବେ ଚୋରେଇ ନେବେନି। ଏହା କ୍ଷୟ ମଧ୍ୟ ହୁଏ ନାହିଁ। ଦୁଇ ଲୋକର ଯଶଖ୍ୟାତି ପ୍ରସାରିତ ହୁଏ। ଧର୍ମକୁ ଅବଲମ୍ବନ କରି ସୁଧପୁତ କର୍ମ ସମ୍ପାଦନ କଲେ ମଧ୍ୟ ପରାଜୟ ବରଣ କରିଥାଏ। ଯଶକୀର୍ତ୍ତି କାଳଜୟୀ। ତେଣୁ ମାନବବାଦୀ କବି ଧର୍ମର ପଥକୁ ଗ୍ରହଣ କରି ନେଇ ମାନବର ଜନ୍ମକୁ ସାର୍ଥକ କରିବା ପାଇଁ ପରାମର୍ଶ ପ୍ରଦାନ କରିଛନ୍ତି ପିଲେ। ହେଲା ତ, ସେ କହିଛ ଏବଂ କବିଙ୍କ ଏତାଦୃଶ ଦୃଷ୍ଟିଭଙ୍ଗୀ ତାଙ୍କ ମାନବବାଦୀ ଜୀବନ ଦର୍ଶନ ପରିଚୟ ପ୍ରଦାନ କରୁଛି ପିଲେ। କାଲିକି ଏଇ କୋଶ୍ଚିନ୍ଟା ବଡ଼ପଣ ସାରମର୍ମ, ଏ ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲେ ଏମ୍ଆଇଏଲ୍ ଓଡ଼ିଆର, ତାର ଗୋଟେ ଲଙ୍ଗ କୋଶ୍ଚିନ୍। ମୁଁ ତୁମକୁ କହିଥିଲି, ସିଲେକ୍ସନ୍ କୋଶ୍ଚିନ୍ ଯାହା ଦେବି, ସେ କୋଶ୍ଚିନ୍ର ଗୋଟେ ଗୋଟେ ଆନ୍ସର ତୁମକୁ ଲଙ୍ଗ କୋଶ୍ଚିନ୍ ପଢ଼େଇବି। ଏମ୍ଆଇଏଲ୍ ଓଡ଼ିଆର ପ୍ରଥମ ଥିଲା। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। Thank you ପିଲାମାନେ, ଜୟ ହିନ୍ଦ।